ହାଇ, ମୁଁ ବିରାଟ ସିଂ ଆପଣମାନଙ୍କୁ ଜିଜସ୍ ଡିସାଇପୁଲ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ କରୁଅଛି ଏବଂ ପରିଚାଳକ ପ୍ରଭୁଙ୍କର ଦାସ ରୋମିଓ ବାରିକ ମହାଶୟଙ୍କୁ ଆନ୍ତରିକ ଶୁଭେଚ୍ଛା ଓ ଏହି ଚ୍ୟାନେଲ ମାଧ୍ୟମରେ ଯୋଡ଼ି ହୋଇଥିବା ବିଶ୍ୱାସୀ ବିଶ୍ୱାସିନୀ ମାନଙ୍କୁ ଖ୍ରୀଷ୍ଟ ପ୍ରେମ ନମସ୍କାର। ଆସନ୍ତୁ ଆମେମାନେ ବାକ୍ୟ ନିକଟକୁ ଯିବା ପୂର୍ବରୁ ପ୍ରଭୁଙ୍କ ଠାରୁ ପଦେ ପ୍ରାର୍ଥନା ଦୀକ୍ଷା କରିବା। ମୁଁ ପ୍ରାର୍ଥନା କରୁଛି, ଆପଣମାନେ ଧ୍ୟାନ ଦିଅନ୍ତୁ। ପ୍ରଭୁ, ତୁମ ନାମକୁ ଧନ୍ୟବାଦ କରୁଛୁ, ପ୍ରଶଂସା କରୁଛୁ, ଗୌରବ କରୁଛୁ, ମହିମା କରୁଛୁ, କୀର୍ତ୍ତନ। କାରଣ ପ୍ରଭୁ, ତୁମେ ମହାନ ଦୟାଳୁ ପରମେଶ୍ୱର ଅଟ। ବିଗତ ଦିନମାନଙ୍କରେ ଆମମାନଙ୍କ ସହିତ ପରମେଶ୍ୱର ହେବା ସହିତ ତୁମେ ଆମମାନଙ୍କ ପ୍ରତ୍ୟେକଟି ମୁହୂର୍ତ୍ତରେ ଯତ୍ନ ତତ୍ତ୍ୱ ନେଇ ପ୍ରଭୁ ଉଦ୍ଧାର କରି ଆଣିଅଛ। ବିଗତ ସମୟମାନଙ୍କରେ ସମସ୍ତ ପ୍ରକାର ବିପଦରୁ ସୁରକ୍ଷା କରି ଆଜ ଦିନ ପ୍ରଭୁ ଏହି ସୁନ୍ଦର ସହଭାଗିତା, ସୁନ୍ଦର ମିଳନ ଏବଂ ତୁମ ସେ ୟୁଟ୍ୟୁବ ଚ୍ୟାନେଲ ଦ୍ୱାରା ପ୍ରଭୁ ଏକତ୍ର ହେବା ପାଇଁ ଆମମାନଙ୍କୁ ତୁମେ ସୁଯୋଗ ଦେଇଥିବାରୁ ଆମେ ତୁମ ନାମକୁ ଧନ୍ୟବାଦ କରୁଛୁ। ପ୍ରାର୍ଥନା କରୁଛୁ ବାପା, ତୁମେ ଆମମାନଙ୍କ ମଧ୍ୟକୁ ଓହ୍ଲାଇ ଆସ। ତୁମେ ଆମମାନଙ୍କୁ ସମସ୍ତ ନିଗୂଢ଼ ରହସ୍ୟ, ତୁମର ବାକ୍ୟର ଆବଶ୍ୟକତା ବାକ୍ୟ ଗୁଡ଼ିକ ଦେଇ ଆମମାନଙ୍କୁ ତୁମେ ସଜାଗ୍ରତ କରାଅ, ଯେପରି ଆମେ ଜାଗ୍ରତ ହେଇ ତୁମରି ବାକ୍ୟରେ ସଚେତନ ହେଇ ପ୍ରଭୁ ତୁମର ଆଗମନ ପର୍ଯ୍ୟନ୍ତ ଆପଣା ବିଶ୍ୱାସକୁ ସୁଦୃଢ ଭାବରେ ଧରି ରଖିବୁ, ସେ ପ୍ରକାର ତୁମେ ସାହାଯ୍ୟ କର। ମୋ ଯୋଗ୍ୟ ଦୀନ ଦାସ ମତେ ତୁମେ ଦୟା କର। ତୁମରି ଅନୁଗ୍ରହ, ତୁମର ଦୟା, ତୁମର କରୁଣା ସକାଶେ ମତେ ତୁମେ ସମ୍ପୂର୍ଣ୍ଣ ଭାବରେ ଲୁଚାଇ ହଜାଇ କଥା କର। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ। ଆମେମାନେ ବାକ୍ୟ ପାଠ କରିବା। ଆଜିର ଯୋଉ ଅଂଶକୁ ଆମେ ଧ୍ୟାନ କରିବା, ସେଇ ବାକ୍ୟକୁ ପାଠ କରିବା। ମୁଁ ଆପଣମାନଙ୍କ ନିକଟରେ ସେଇ ଅଂଶକୁ ପଢିବାକୁ ଯିବି। ଆମେ ତାହା ପଢିବା ଆଜି। ଆଦି ପୁସ୍ତକ ତାର 22 ପର୍ବର 13 ପଦକୁ ଆମେ ପଢିବା। 22 ପର୍ବର 13 ପଦକୁ ପଢିବା। ମୁଁ ପଢୁଛି, ଆପଣମାନେ ଧ୍ୟାନ ଦିଅନ୍ତୁ। ସେତେବେଳେ ଅବ୍ରାହମ ଅନାଇ ଆପଣା ପଛଆଡେ ବୁଦାର ଲତାରେ ଗୃଧ୍ରଶୃଙ୍ଗ ଗୋଟିଏ ମେଷ ଦେଖିଲେ। ତହିଁରେ ଅବ୍ରାହମ ଯାଇ ସେହି ମେଷକୁ ଆଣି ଆପଣା ପୁତ୍ର ବଦଳରେ ତାହାକୁ ହୋମ ନିମନ୍ତେ ଉତ୍ସର୍ଗ କଲେ। ପ୍ରଭୁ ଏହି ପଠିତ ବାକ୍ୟ ଦ୍ୱାରା ଆମମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ତାଙ୍କର ଆତ୍ମା ଦ୍ୱାରା ସେ ଆମମାନଙ୍କୁ ପରିଚାଳିତ କରି ତାଙ୍କର ବାକ୍ୟକୁ ଶ୍ରବଣ କରିବା ପାଇଁ ଆମମାନଙ୍କୁ କର୍ଣ୍ଣକୁ ଉନ୍ମୁକ୍ତ କରନ୍ତୁ, ହୃଦୟକୁ ସଜାଗ୍ରତ କରନ୍ତୁ, ବୁଦ୍ଧିର ଦ୍ୱାରକୁ ଉନ୍ମୁକ୍ତ କରନ୍ତୁ। ତେବେ ଯାହା ବି ହଉ, ମୁଁ ବିଶେଷ କରି ପୁଣି ଥରେ ଧନ୍ୟବାଦ ଦଉଛି ଯେ ଆଜି ଆମମାନଙ୍କୁ ପ୍ରଭୁ ଏ ସୁନ୍ଦର ସୁଯୋଗ ଦେଇଛନ୍ତି। ପୁଣି ଆପଣମାନେ ଏଇ ଚ୍ୟାନେଲ ମାଧ୍ୟମରେ ଆମମାନଙ୍କ ସହିତ ଯୋଡ଼ି ହେଇଛନ୍ତି। ଏ ଜିଜସ୍ ଡିସାଇପୁଲ ୟୁଟ୍ୟୁବ ଚ୍ୟାନେଲରେ ଆମମାନଙ୍କ ସହିତ ତ ଆପଣମାନେ ଯୋଡ଼ି ହେଇଥିବାରୁ ବିଶେଷ କରି ଆଉ ଥରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଗତ ଥର ଆପଣମାନଙ୍କ ଗହଣରେ ଏଇ 22 ପର୍ବର କିଛି ଅଂଶକୁ ମୁଁ ଆପଣମାନଙ୍କ ନିକଟରେ ପରିପ୍ରକାଶ କରିଥିଲି। ଆଜି ମଧ୍ୟ ଆମେ ସେଇ ପର୍ବରୁ ଆଉ 13 ପଦକୁ ଆମେ ଚିନ୍ତା କରିବା। ହୁଏତ 13 ପଦ ମୁଁ ହୁଏତ ସମ୍ପୂର୍ଣ୍ଣ କରିପାରିବି ନ କରିପାରିବି ମୁଁ ଜାଣେ ନାହିଁ। ଟାଇମ ଆମକୁ ବହୁତ କମ ସମୟ ମିଳେ, ତେଣୁକରି ମୁଁ ଚେଷ୍ଟା କରିବି ଯଦି ହୁଏତ 13 ପଦକୁ ମୁଁ କମ୍ପ୍ଲିଟ କରିବା ପାଇଁ। ଆଉ ଆମେମାନେ ଧ୍ୟାନ ଦେବା। ଅନେକ ସମୟରେ ଆମେମାନେ ବାକ୍ୟ ପଢିବା ବେଳେ ଅତି ଚଞ୍ଚଳତାର ସହିତ ପଢି ଚାଲୁ। କେମିତି ଆମେ ତାକୁ ସମାପ୍ତ କରିବା, କେମିତି ଆମେ ଚଞ୍ଚଳ ପଢିବା, ଏଇ ପ୍ରକାର ଭାବରେ ଆମେମାନେ ସେଟାକୁ କରିଥାଉ। କିନ୍ତୁ ପ୍ରକୃତରେ ସେ ଚଞ୍ଚଳତା ଦ୍ଵାରା ଆମମାନେ କଣ କରିଥାଉ? ତାର ନିଗୂଢ଼ ତତ୍ତ୍ୱକୁ ହରେଇ ବସୁ, ତାର ଗଭୀର ତତ୍ତ୍ୱକୁ ହରେଇ ବସୁ, ତା ଭିତରେ ଥିବା ଯୋଉ ରହସ୍ୟକୁ ମଧ୍ୟ ଆମେ ହରେଇ ବସୁ ପ୍ରକୃତରେ। କିନ୍ତୁ ଯଦି ଆମେ ଧ୍ୟାନ ସହିତ, ହୃଦୟ ସହିତ, ମନର ସହିତ ଯଦି ଆମେ ପଢିବା, ତାହେଲେ ସୁନିଶ୍ଚିତ ଭାବରେ ପ୍ରଭୁ ଆମମାନଙ୍କ ମଧ୍ୟରେ ତାଙ୍କର ରହସ୍ୟ, ତାଙ୍କର ଗଭୀର ରହସ୍ୟକୁ ସେ ଆମମାନଙ୍କ ମଧ୍ୟରେ ଜଣାଇବେ। ତେଣୁ ପରମେଶ୍ୱରଙ୍କର ବାକ୍ୟକୁ କେବେ ମଧ୍ୟ ତନ ତନ ତରତର ହୋଇ ଆମେ ପଢିବା କଥା ନୁହେଁ। ଧୀରସ୍ଥିର ଭାବରେ ଆଉ ହୃଦୟ ସହିତ, ମନର ସହିତ ରହି ରହି ସୁନ୍ଦର ଭାବରେ ଆମେ ପଢିବା କଥା। ତେବେ ଯାହା ହଉ, ପରମେଶ୍ୱରଙ୍କର ବାକ୍ୟକୁ ଆମେ ଦୁଇଟା ସ୍ତରରେ ବୁଝୁ। ଦୁଇଟା ସ୍ତରରେ ଆମେ ବୁଝୁ ପରମେଶ୍ୱରଙ୍କର ବାକ୍ୟକୁ। ଗୋଟିଏ ହଉଛି ଲୋଗୋସ, ଆଉ ଗୋଟିଏ ହଉଛି ରେମା। ଲୋଗୋସ ଆଉ ରେମା, ଆପଣମାନେ ନିଶ୍ଚୟ ବାଇବଲ ପଢୁଛନ୍ତି, ଏ ସମସ୍ତ ବିଷୟ ଜାଣିଥିବେ। ଲୋଗୋସ ଏବଂ ରେମା। ଲୋଗୋସ କହିଲେ ଲିଖିତ ବାକ୍ୟ, ରେମା କହିଲେ କଥିତ ବାକ୍ୟ। ଲୋଗୋସ କହିଲେ ହଉଛି କଣ? ଲିଖିତ ବାକ୍ୟ। ରେମା କହିଲେ ହଉଛି କଥିତ ବା ପ୍ରକାଶନର ବାକ୍ୟ। ଅନେକ ସମୟରେ ଆମେ ମାନେ କଣ କରିଥାଉ?
କେବଳ ଲେଖା ଉପରେ ଆମେ ଧ୍ୟାନ ଦଉ। ଏ ପ୍ରକାର ଲେଖା ଅଛି, ଆମେ ଏଇ ଲେଖା ଅନୁସାରେ ଚାଲିବୁ, ସେ ଲେଖାରୁ ଆମେ ଟିକେ ମାତ୍ର ଏପଟ ସେପଟ। ଯଦି ତ ଲେଖା ଅଛି ବିନ୍ଦୁ ବିସର୍ଗ ଲୋପ ପାଇବନି, ଆମେ ତ ବିନ୍ଦୁ ବିସର୍ଗ ଛାଡି ମଧ୍ୟ ଆମେ କେବେ ହେଲେ ବାଇବଲକୁ ଅଧ୍ୟୟନ କରିପାରିବା ନାହିଁ। କିନ୍ତୁ କର୍ତ୍ତବ୍ୟ ଦୃଷ୍ଟିକୋଣରୁ ଆମେ କଣ କରିବା ଦରକାର? ଲେଖା ବାହାରେ ମଧ୍ୟ, କାରଣ ପବିତ୍ର ଆତ୍ମା ଲେଖା ବାହାରେ ମଧ୍ୟ କଥା କହନ୍ତି, ଲେଖାର ବାହାରେ ମଧ୍ୟ ପବିତ୍ର ଆତ୍ମା ମାନଙ୍କୁ କଥା କହନ୍ତି। ତେଣୁକରି ଆମେ କଣ କରିବା ଦରକାର ନା ଲୋଗସକୁ ବି ଧ୍ୟାନ ଦେବା ଦରକାର, ଆଉ ରେମା ଅର୍ଥାତ ପ୍ରକାଶନ, ଗଭୀର ତତ୍ତ୍ୱ, ରହସ୍ୟକୁ ମଧ୍ୟ ଆମେ ଧ୍ୟାନ ଦେବା ଦରକାର। ଆମେ ସବୁବେଳେ ଲେଖା ଉପରେ ଧ୍ୟାନ ଦଉ। ଏଇଟା ହୁଏତ ପ୍ରାୟ କେତେକାଂଶରେ ଠିକ, କିନ୍ତୁ ସମ୍ପୂର୍ଣ୍ଣ ଠିକ ନୁହେଁ। ଯେହେତୁ ପରମେଶ୍ୱରଙ୍କର ବାକ୍ୟର ଗଭୀରତା ବୁଝିବାକୁ ହେଲେ ଆତ୍ମିକ ଭାବରେ ବୁଝିବାକୁ ପଡେ, ଆଉ ଆମମାନଙ୍କ ଜୀବନରେ ଆମେ ସେଇ ଆତ୍ମିକତାକୁ ବୁଝିବାକୁ ହେଲେ ଆତ୍ମିକ ଭାବରେ ହିଁ ତାକୁ ପଢିବାକୁ ପଡିବ। ସେଥିପାଇଁ ଆମେ ଥରେ ଥରେ କଣ ହେଇଥାଉ, ସେ ଆତ୍ମିକତାକୁ ବୁଝିପାରିନଥାଉ। ଆଉ ଯେତେବେଳେ ଆମେ ଧ୍ୟାନ ଦେଇକି ପଢୁ, ଆତ୍ମାରେ ପଢୁ ବା ରେମା ଅର୍ଥାତ ନିଗୂଢ଼ତ୍ୱକୁ ଜାଣିବାକୁ ଇଚ୍ଛା କରୁ, ତାହେଲେ ଆମେ ସେ ଲେଖାର ବାହାରେ କିଛି ବୁଝିବାକୁ ଇଚ୍ଛା କରୁ, ତାହେଲେ ଆମେ ସେଟାକୁ ବୁଝିପାରିଥାଉ। ତେବେ ଯାହା ବି ହଉ, ଆଜି ମୁଁ ଯୋଉ ଅଂଶକୁ ନେଇଛି, ଆଦି ପୁସ୍ତକ ତାର ଯୋଉ 22 ପର୍ବର 13 ପଦକୁ ନେଇଛି। ବିଗତ ଥର ମୁଁ ଆପଣମାନଙ୍କ ନିକଟରେ ପରିପ୍ରକାଶ କରିଥିଲି ବାଧ୍ୟ ସନ୍ତାନ ବାବଦରେ, ଆଉ ସେଇଥିର ମୁଁ କିଛି ଅଂଶ ଆପଣଙ୍କୁ କହିବାକୁ ଯାଉଛି ଯେ ଆମର ଇସାକ କି ପ୍ରକାର ବାଧ୍ୟ ସନ୍ତାନ, ଆଉ ସେ ବାଧ୍ୟ ସନ୍ତାନ ହେବା ସକାଶେ ତାଙ୍କର ଉନ୍ନତି, ତାଙ୍କର ସମସ୍ତ ପ୍ରକାର ବିଷୟ ଆଶୀର୍ବାଦ ପ୍ରାପ୍ତ ହେଇଥିଲା। ତାପରେ ଅବ୍ରାହମ ମଧ୍ୟ ଇସାକଙ୍କର ବାଧ୍ୟ ସକାଶେ ସେ ମଧ୍ୟ ଅନେକ ଆଶୀର୍ବାଦ ପ୍ରାପ୍ତ ହୋଇଥିଲେ। ସେ ଯଦି ବାପାଙ୍କୁ ସହଯୋଗ କରିନଥାନ୍ତେ, ତାହେଲେ ହୁଏତ ସେ କେବେ ହେଲେ ପରୀକ୍ଷାରେ ଆଶୀର୍ବାଦ ପାଇନଥାନ୍ତେ, ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇନଥାନ୍ତେ। କିନ୍ତୁ ପରମେଶ୍ୱର ତାଙ୍କୁ କଣ କଲେ ନା ସେ ପରୀକ୍ଷାରୁ ଉତ୍ତୀର୍ଣ୍ଣ କଲେ। ତେଣୁକରି ଆଜି ମଧ୍ୟ ଆମେ ସେ 13 ପର୍ବ 13 ପଦର ବିଷୟରେ ଟିକେ ଚିନ୍ତା କରିବା। ମୁଁ ଆଉ ଥରେ ସେଇଟାକୁ ଆପଣମାନଙ୍କ ନିକଟରେ ପଢିବାକୁ ଚାହେଁ, ଦୟାପୂର୍ବକ ଆଉ ଟିକେ ଧ୍ୟାନ ଦେବା। ସେତେବେଳେ ଅବ୍ରାହମ ଅନାଇ ଆପଣା ପଛଆଡେ ବୁଦାର ଲତାରେ ଉଟଶୃଙ୍ଗ ଗୋଟିଏ ମେଷ ଦେଖିଲେ। ତହିଁରେ ଅବ୍ରାହମ ଯାଇ ସେହି ମେଷକୁ ଆଣି ଆପଣା ପୁତ୍ର ବଦଳରେ ତାହାକୁ ହୋମ ନିମନ୍ତେ ଉତ୍ସର୍ଗ କଲେ। ପ୍ରଭୁ ଏଠି ଗୋଟିଏ ଉତ୍ତମ କଥା କହିବାକୁ ଯାଉଛନ୍ତି। ଏଥିରେ ମୁଁ କିଛି ରହସ୍ୟ ଆପଣମାନଙ୍କ ନିକଟରେ କହିବି, କିଛି ନିଗୂଢ଼ ତତ୍ତ୍ୱ ଗୁଡ଼ିକ ମୁଁ ଆପଣଙ୍କ ନିକଟରେ କହିବାକୁ ଚାହୁଁଛି, ଆଉ ସେଇଟାକୁ ଆପଣମାନେ ଟିକେ ଧ୍ୟାନ ଦେବେ। ଗୋଟେ ନିଗୂଢ଼ ତତ୍ତ୍ୱ ମୁଁ କିଛି କହିବାକୁ ଯାଉଛି, ଆଉ ତାକୁ ଆପଣମାନେ ନିହାତି କମରେ ଧ୍ୟାନ ଦେବେ, ତାହେଲେ ଜାଣିପାରିବେ। ଆମେ ଦେଖୁଛୁ ଯେ ଯେତେବେଳେ ଅବ୍ରାହମ ଇସାକଙ୍କୁ ସେଇ ମୋରିଆ ପର୍ବତକୁ ନେଇଗଲେ, ମୋରିଆ ପର୍ବତ ଉପରେ ଗୋଟିଏ ମଞ୍ଚାଣ ବା ଗୋଟିଏ ବେଦୀ ନିର୍ମାଣ କଲେ ଏବଂ ବେଦୀ ଉପରେ ନିଜ ପୁଅକୁ କଣ କଲେ, ହସ୍ତ ଏବଂ ପାଦ ଉଭୟକୁ ବାନ୍ଧିଦେଲେ। ବାନ୍ଧିକି ସେ କଣ କଲେ, ସେଇ ବେଦୀର ମଞ୍ଚାଣ ଉପରେ ତାକୁ ଶୁଆଇ ଦେଲେ ଏବଂ ଛୁରିକା ଧରି ଯେତେବେଳେ ତାଙ୍କୁ ସେ ବଧ କରିବା ପାଇଁ ବା ବଳି ଦେବା, ବଳି ଉତ୍ସର୍ଗ କରିବା ପାଇଁ ହସ୍ତ ବିସ୍ତାର କରିଛନ୍ତି, ଠିକ ସେଇ ସମୟରେ ପରମେଶ୍ୱର ସେଠାରେ ଉପସ୍ଥିତ ହୋଇଛନ୍ତି। ଆଉ ସେ କହୁଛନ୍ତି, କଣ ବୋଲି କହୁଛନ୍ତି? କହୁଛନ୍ତି, ତୁମେ କୌଣସି ପ୍ରକାର ସେ ବାଳକକୁ କୌଣସି ପ୍ରକାର ତୁମେ କ୍ଷତି ପହଞ୍ଚାଅ ନାହିଁ। ତାପରେ ତାଠାରୁ ସେ ଛୁରିକାକୁ ପରମେଶ୍ୱର ନେଇଯାଉଛନ୍ତି। ପରବର୍ତ୍ତୀ ସମୟରେ ଯେତେବେଳେ କଥା ସରିବା ପରେ ଯେତେବେଳେ ଅବ୍ରାହମ କଣ କରିଛନ୍ତି ନା ତାଙ୍କ ପଛପଟକୁ ବୁଲି ଚାହିଁଛନ୍ତି, ଠିକ ସେଇ ସମୟରେ ଗୋଟିଏ ବୁଦା ଭିତରେ କଣ ହେଇଛି, ଗୋଟିଏ ମେଷକୁ ସେ ଦେଖୁଛନ୍ତି। ଗୋଟେ ବୁଦା ଭିତରେ ସେ ଗୋଟେ ମେଷ ଛୁଆକୁ ସେ ଦେଖୁଛନ୍ତି, ମେଷ ଶାବକକୁ ସେ ଦେଖୁଛନ୍ତି। ଆଉ ସେ ମେଷ ଶାବକକୁ ଦେଖିବା ପରେ ସେ କଣ କରୁଛନ୍ତି ନା ସେଇ ମେଷ ଶାବକକୁ ଆଣୁଛନ୍ତି। ବନ୍ଧୁଗଣ, କହିବାର ଉଦ୍ଦେଶ୍ୟ ହଉଛି ଯେ ଯେତେବେଳେ ସେ ବୁଲି ପଡିଛନ୍ତି ଆଉ ସେତେବେଳେ ସେ ଦେଖୁଛନ୍ତି। ଅନେକ ସମୟରେ ପରମେଶ୍ୱର ଆମମାନଙ୍କୁ କଥା କହିବା ପାଇଁ ପ୍ରସ୍ତୁତ ହୋଇଥାନ୍ତି। ସେ ଆମମାନଙ୍କୁ କିଛି ଦେଖେଇବା ପାଇଁ, କିଛି ଜଣେଇବା ପାଇଁ, କିଛି ଶୁଣେଇବା ପାଇଁ ସେ ସଦାସର୍ବଦା ଆମର ହୁଏତ ଆମ ନିକଟତର ସିଏ, କିନ୍ତୁ ଆମେ ଆମର ଦେଖିବା, ଆମର ଚାହିଁବାଟା ସେ ପ୍ରକାର ନୁହେଁ। ଆମର ଦୃଷ୍ଟିପାତ କରିବା ଭଙ୍ଗୀ ଯାହା ଅଛି ତାହା ତଦ୍ରୂପ ହେଇପାରୁନାହିଁ ଯେମିତି ପରମେଶ୍ୱର ଚାହାନ୍ତି। ସେଥିପାଇଁ ଆମେ ହୁଏତ ପରମେଶ୍ୱରଙ୍କର ଯୋଉ ଆଶ୍ଚର୍ଯ୍ୟ ଘଟଣା, ପରମେଶ୍ୱରଙ୍କର ଯୋଉ ବିଷୟ ଦେଖିବାକୁ ସେ ଚାହାନ୍ତି, ତାହା ଆମେ ଦେଖିପାରି ନଥାଉ। କିନ୍ତୁ ଅବ୍ରାହମ କଣ କଲେ? ଯେତେବେଳେ ସେ ବୁଲି ପଡିଛନ୍ତି ପଛ ଆଡକୁ, ସେଇ ସମୟରେ ସେ କଣ କଲେ? ଗୋଟିଏ ମେଷ ଛୁଆ ଦେଖିଛନ୍ତି, ବୁଲି ପଡିଛନ୍ତି। ଯେତେବେଳେ ଆମେ ଦେଖିବେ, ଯେତେବେଳେ ପାତ୍ମା ନାମକ ଦ୍ୱୀପରେ ଯୋହନ ଅଛନ୍ତି, ବନ୍ଦୀଶାଳା ଅବସ୍ଥାରେ ବନ୍ଦୀ ଭାବରେ ଅଛନ୍ତି, ସେଇଠାରେ କଣ କଲେ? ସେ ଗୋଟେ କିଛି ଭିଜନ ଦେଖୁ ଦେଖୁ ଦେଖିଲେ ଆଉ କଥାବାର୍ତ୍ତା ହଉ, ସେ କଣ କଲେ ନା ଭିଜନ ଦେଖୁ ଦେଖୁ ସେ ପଛପଟେ ତାଙ୍କର ଗୋଟେ ତୁରି ପରି ଗୋଟେ ଶବ୍ଦ ହେଲା। ସେ ପଛକୁ ବୁଲିକି ସେ ଅନେଇଲେ।
ତାପରେ ପରମେଶ୍ୱର ତାଙ୍କୁ ବିଭିନ୍ନ ପ୍ରକାର ଯୋଉ ଆଶ୍ଚର୍ଯ୍ୟ ଘଟଣା ଆଗକୁ କଣ କରିବାକୁ ଯିବ, ସପ୍ତ ମଣ୍ଡଳୀ ବାବଦରେ ସେ ପ୍ରକାଶ କଲେ। ଯଦି ଆମେ ତାହା ଯଦି ଦେଖିବା, ପ୍ରକୃତରେ ଭାବରେ ତାହା ଲେଖା ଅଛି ଆପଣଙ୍କ ପ୍ରକାଶିତ ବାକ୍ୟ ତାର ବୋଧେ 1 ପର୍ବର 10 ପଦରେ ତାହା ଲେଖା ଅଛି। ସେଥିପାଇଁ ଆମର ଦେଖିବାର ଭଙ୍ଗୀ, ଆମେ କି ପ୍ରକାର ଦେଖୁଛୁ, କାହିଁକି ନା ଏଇ ଚକ୍ଷୁରେ ଆମେ ପରମେଶ୍ୱରଙ୍କର ଆଶ୍ଚର୍ଯ୍ୟ ଘଟଣା ବା ପରମେଶ୍ୱରଙ୍କୁ ଆମେ କେବେ ଦେଖିପାରିବା ନାହିଁ। ଆମମାନଙ୍କ ପାଇଁ ଗୋଟେ ଆଧ୍ୟାତ୍ମିକ ଚକ୍ଷୁ, ଗୋଟିଏ ଆତ୍ମିକ ଚକ୍ଷୁର ପ୍ରୟୋଜନ ରହିଛି। ସେ ଆତ୍ମିକ ଚକ୍ଷୁ ଆମର ଯଦି ଉନ୍ମୁକ୍ତ ହୋଇଯାଏ, ତାହେଲେ ଆମେ କୌଣସି ପ୍ରକାର ଦର୍ଶନ କରିପାରିବା ନାହିଁ, ପରମେଶ୍ୱରଙ୍କ ଆଶ୍ଚର୍ଯ୍ୟ ଘଟଣାକୁ ଆମେ ଦେଖିପାରିବା ନାହିଁ। ସେଥିପାଇଁ ଆମକୁ ଦରକାର ଆତ୍ମିକ ଚକ୍ଷୁ। ସେଥିପାଇଁ ଯୋହନ ତାର 9ର 39, 39 ରୁ 41 ଯଦି ପଢିବେ, ଲେଖାଯାଏ ଯେ ଦେଖୁଥିବା ଲୋକମାନଙ୍କୁ ଯେପରି ଦେଖି ନ ପାରନ୍ତି ଆଉ ନ ଦେଖୁଥିବା ଲୋକମାନେ ଯେପରି ଦେଖିପାରନ୍ତି, ସେଥିପାଇଁ ମୁଁ ଜଗତକୁ ଆସିଅଛି। ପ୍ରଭୁ ଏ କଥା କହୁଛନ୍ତି। ଅର୍ଥାତ୍ ପରମେଶ୍ୱରଙ୍କର କହିବାର ଉଦ୍ଦେଶ୍ୟ କଣ ନା ଯୋଉମାନେ ଦେଖୁଛନ୍ତି କଣ ସେମାନଙ୍କୁ ଅନ୍ଧ କରିବେ? ନା, ସେମାନଙ୍କର ଯୋଉ ଦୃଷ୍ଟି ଶକ୍ତି ତାହା ହଉଛି ଶାରୀରିକ ଭାବରେ। ଆଧ୍ୟାତ୍ମିକ ଭାବରେ ଦେଖିବା ବ୍ୟକ୍ତିମାନେ କିଏ ଅଛନ୍ତି, ସେ କଥାକୁ ସେ ପ୍ରକାଶ କରୁଛନ୍ତି। ଆମେ ଯେତେବେଳେ ଦେଖୁ ଆମର ଚକ୍ଷୁ ଦ୍ୱାରା, ଆମେ ଶାରୀରିକ ଭାବରେ ଆମେ ଦେଖୁ, କିନ୍ତୁ ପ୍ରକୃତରେ ପରମେଶ୍ୱର ଆମକୁ ସେ ଶାରୀରିକ ଭାବରେ ଯୋଉ ଚକ୍ଷୁଟା ଆମେ ଦେଖୁ, ତାର ଶାରୀରିକ କାର୍ଯ୍ୟ କରେ। କିନ୍ତୁ ଆମେ ପରମେଶ୍ୱରଙ୍କର ବିଷୟକୁ ଦେଖିବାକୁ ହେଲେ ଆଧ୍ୟାତ୍ମିକ ଭାବରେ ଏବଂ କଣ ହବା ଦରକାର, ଆତ୍ମିକ ଭାବରେ, ଯାହାକି ଆତ୍ମିକ ଚକ୍ଷୁ। ଆମେ ଯଦି ଦେଖିବା, ଯେତେବେଳେ ସେମାନେ ପରଭାଷାରେ କଥା କହିଲେ, ଦେଖାଯାଏ ସେମାନଙ୍କର ମସ୍ତକ ଉପରେ ଗୋଟିଏ ଗୋଟିଏ ଜିଭା, ଅଗ୍ନି ସ୍ୱରୂପ ଜିଭା ଆସି ଆଉ ଅବସ୍ଥାନ କଲା। ସେମାନଙ୍କର ଜିଭ ଥିଲା, ଜିଭା ଥିଲା, କିନ୍ତୁ ସେମାନଙ୍କୁ ପରମେଶ୍ୱର ଆଉ ଗୋଟିଏ ଜିଭା ଦେଲେ, ଯୋଉ ଜିଭା କି ଆଧ୍ୟାତ୍ମିକ ଜିଭା, ଯୋଉ ଜିଭାରେ କି ସେମାନେ ପରଭାଷାରେ କହିବେ। ଠିକ ତଦ୍ରୂପ ଆମମାନଙ୍କୁ ପରମେଶ୍ୱର ଦୁଇଟି ଚକ୍ଷୁ ଦେଇଛନ୍ତି ଶାରୀରିକ ଭାବରେ ଦେଖିବା ପାଇଁ। ଏଟା ହଉଛି ଶାରୀରିକ ଭାବରେ ଆମର ବ୍ୟକ୍ତିଗତ ଜୀବନକୁ ତାକୁ ବ୍ୟବହାର କରିବା ପାଇଁ ଏଇ ଆଉ ଚକ୍ଷୁ ଦ୍ୱୟକୁ ଦେଇଛନ୍ତି। କିନ୍ତୁ ପ୍ରକୃତରେ ତାଙ୍କ ବିଷୟ ଦେଖିବା ପାଇଁ ଆମମାନଙ୍କୁ ଆଧ୍ୟାତ୍ମିକ ଚକ୍ଷୁ ଦରକାର, ଆତ୍ମିକ ଚକ୍ଷୁ ଦରକାର, ଯାହାକି ପରମେଶ୍ୱରଙ୍କ ଠାରୁ ଦତ୍ତ ହୋଇଥାଏ। ସେଇ ଚକ୍ଷୁ ନହେଲେ ଆମେ କେବେ ହେଲେ ମଧ୍ୟ ପରମେଶ୍ୱରଙ୍କ ଆଶ୍ଚର୍ଯ୍ୟ ଘଟଣାକୁ ଦେଖିପାରିବା ନାହିଁ, ଆଶ୍ଚର୍ଯ୍ୟ ବିଷୟକୁ ଦେଖିପାରିବା ନାହିଁ, ପରମେଶ୍ୱରଙ୍କର ବାବଦରେ ଆମେ ଆଉ ଜାଣିପାରିବା ନାହିଁ, ଦେଖିପାରିବା ନାହିଁ, ବୁଝିପାରିବା ନାହିଁ। ସେଥିପାଇଁ ଲେଖାଯାଏ, ପରମେଶ୍ୱର କହନ୍ତି ଯେ ମୁଁ ତମମାନଙ୍କୁ କଣ କରିବି, ଦୁଷ୍କର ବା ବିଷୟମାନ ଆଉ ଦେଖାଇବି, ଜଣାଇବି ବୋଲି କହନ୍ତି। ସେଥିପାଇଁ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ଦୟା କରନ୍ତୁ। ଆମମାନଙ୍କର ଦେଖିବାର ଯୋଉ କ୍ଷମତା ବା ଆମର ଦୃଷ୍ଟିପାତ କରିବା ଯୋଉ ଆଉ ଚକ୍ଷୁର ଯୋଉ ଅଛି, ତାକୁ ଆମେ କି ପ୍ରକାର ଭାବରେ ଦେଖୁଛୁ? ଶାରୀରିକ ଭାବରେ ଦେଖୁଛୁ କି ଆଧ୍ୟାତ୍ମିକ ଭାବରେ? ଆମକୁ ଚିନ୍ତା କରିବା ଦରକାର। ତ ଏଠି କିନ୍ତୁ ଅବ୍ରାହମ କଣ କଲେ ନା ଗୋଟେ ଆଧ୍ୟାତ୍ମିକ ଚକ୍ଷୁ ଦ୍ଵାରା ସେ ଦୃଷ୍ଟିପାତ କରି ଦେଖିଲେ। ଆଉ ପଛଆଡକୁ ଯେତେବେଳେ ଫେରିଲେ, ସେତେବେଳକୁ ଦେଖୁଛନ୍ତି ଗୋଟେ ବଦ୍ଧଶୃଙ୍ଗ ଗୋଟେ ମେଷକୁ ସେ ଠିଆ ହେଇଥିବା ଦେଖୁଛନ୍ତି। ବଦ୍ଧଶୃଙ୍ଗ ଗୋଟିଏ ମେଷକୁ ସେ ଦେଖୁଛନ୍ତି। ଆଉ ସେ ବଦ୍ଧଶୃଙ୍ଗ ମେଷ କଣ ହେଇଛି ନା ଲେଖାଯାଏ ବୁଦାରେ ଫସିକି ରହିଛି। ଆପଣମାନଙ୍କୁ କହିବାକୁ ଚାହିଁବି, ବୁଦାରେ କଣ ହେଇଛି? ସେ ଫସିକି ରହିଛି। ଯଦି ଆପଣ ସେଇ ଶବ୍ଦକୁ ହିନ୍ଦୀରେ ପଢିବେ, पीछे एक मेढ़ा अपने सींग से एक झाड़ी में फंसा हुआ है। पीछे एक मेढ़ा अपने सींग से एक झाड़ी में फंसा हुआ है। ତାର ମାନେ ଗୋଟିଏ ଝାଡି ଭିତରେ, ଗୋଟିଏ କଣ୍ଟା ବୁଦା ଭିତରେ କଣ ହେଇଛି ନା ସେ ମେଷ ଫସିକି ରହିଛି। ଯଦି ଆମେ ତାର ଇଂଲିଶ ଦେଖିବା, was a ram caught in the bushes by its horns। ତାମାନେ ତାର ଯୋଉ ହର୍ନସ ଥିଲା, ତାର ଯୋଉ ଶିଙ୍ଗ ଥିଲା, ସେଇ ଶିଙ୍ଗ କଣ ହେଇଛି ନା ସେ କଣ୍ଟା ବୁଦା ବା ଝାଡି ଭିତରେ ଫସିକି ରହିଛି। ପ୍ରିୟ ବନ୍ଧୁଗଣ, ଆମେ ଯେତେବେଳେ ଓଡିଆ ବାଇବଲ ପଢୁ, କେବଳ ଓଡିଆରେ ସୀମିତ ରହିଲେ ଆମେ ବୁଝିପାରିବା ନାହିଁ। ଓଡିଆ ସହିତ ଅନ୍ୟ ବାଇବଲ ଗୁଡିକ ଆମେ କଣ କରିବାକୁ ପଡିବ ନା ଦେଖିବାକୁ ପଡିବ। ତାହେଲେ ଆମେ ତାର ଆତ୍ମିକ ଆଧ୍ୟାତ୍ମିକ ଅର୍ଥକୁ ଆମେ ବୁଝିପାରିବା। କାହିଁକି ନା ଅନେକ ସମୟରେ ଏଠୁ ତର୍ଜମା ସେଠୁ ତର୍ଜମା ଏ ପ୍ରକାର ହେବା ସତ୍ତ୍ୱେ କଣ ହେଇଥାଏ, ପ୍ରାୟ ସେଥିରୁ କଟି ଯାଇଥାଏ। ତେବେ ଯାହା ବି ହଉ, ଏଠି ଲେଖା ଅଛି ସେ ବୁଦା ଭିତରେ ଗୋଟିଏ ମେଷକୁ ଦେଖିଲେ ବୋଲି ଓଡିଆରେ ଲେଖାଯାଉଛି, କିନ୍ତୁ ହିନ୍ଦୀ ଆଉ ଇଂଲିଶ ଦେଖିବେ ଲେଖାଯାଉଛି ସେ କଣ୍ଟା ବୁଦା ଭିତରେ ସେ ମେଷ କଣ ହେଇଥିଲେ? ଫସିକି ରହିଥିଲେ। କଣ୍ଟା ବୁଦା ଭିତରେ ସେ ମେଷ ଫସିକି ରହିଥିଲେ। ତେବେ ଏ ବୁଦା କଣ? ଏହା ହଉଛି ଗୋଟେ କଣ୍ଟାର ଝାଡି, ଏହା ହଉଛି ଗୋଟେ କଣ୍ଟାର ବୃକ୍ଷ, ମାନେ ଏହା ହଉଛି ଗୋଟେ କଣ୍ଟାର ଲତା, ଏହା ହଉଛି ଗୋଟେ କଣ୍ଟାର ବୁଦା। କଣ୍ଟା ବୁଦା କେବେ ଦ୍ରାକ୍ଷା ବୁଦା ବୋଲି କୁହାଯାଏ କିମ୍ବା କୌଣସି ପ୍ରକାର ଉତ୍ତମ ଗଛକୁ ବୁଦା ବୋଲି କୁହାଯାଏ। ଯୋଉ ଗଛ, ଯୋଉ ବୃକ୍ଷରେ କଣ୍ଟା ଥାଏ, ତାକୁ ବୁଦା ବୋଲି କୁହାଯାଏ। ତମେ ଦେଖୁଛୁ ଏଠି କଣ ଲେଖା ଅଛି? ବୁଦା। ତାମାନେ କଣ ଅଛି? ଏ କଣ୍ଟା ବୁଦା ବା ଏକ ଝାଡି ଭିତରେ କଣ ହେଇଛି? ତାର ଶିଙ୍ଗ ଫସି ଯାଇଛି। କାହାର? ସେ ମେଷର ତା ଶିଙ୍ଗଟା ଫସି ଯାଇଛି ଆଉ ସେ ତାକୁ କାଢି ପାରୁନି। କିନ୍ତୁ ଅବ୍ରାହମ ତାକୁ ଯେତେବେଳେ ଦେଖିଲେ, ତାକୁ ସେ କାଢିକିରି ଆଣିଲେ। ପ୍ରିୟ ବନ୍ଧୁଗଣ, ଏଇ ଯୋଉ କଣ୍ଟା ବୁଦାରେ ଝାଡି ପଶିଛି ଆମେ ଦେଖୁଛୁ ନା କଣ ହେଇଛି? ଆମେ ଏ ବୁଦା ବିଷୟରେ ଜାଣିବା ପାଇଁ ଯଦି ଚାହୁଁ, ତାହେଲେ ଆମେ ଦେଖିବା ଯାତ୍ରା ପୁସ୍ତକ ତାର 3ର 2, ମୁଁ ଟିକେ ପଢୁଛି, ଆପଣମାନେ ଟିକେ ଧ୍ୟାନ ଦେବେ। ଯାତ୍ରା ପୁସ୍ତକ ତାର 2 ପର୍ବର, 3 ପର୍ବର, ସରି, କ୍ଷମା କରିବେ, 3 ପର୍ବର 2 ପଦ। ଏଥିରେ ଗୋଟିଏ ବୁଦା ମଧ୍ୟରୁ ଅଗ୍ନିଶିଖାରେ ସଦାପ୍ରଭୁ ଦୂତ ତାଙ୍କୁ ଦର୍ଶନ ଦେଲେ। ତହିଁରେ ସେ ଅନାଇଲେ, ଆଉ ଦେଖ, ବୁଦା ଅଗ୍ନିରେ ପ୍ରଜ୍ୱଳିତ ହେଉଅଛି, ତଥାପି ବୁଦା ନଷ୍ଟ ହେଉନାହିଁ। ଆମେ ଗୋଟେ ବୁଦା ଦେଖୁଛୁ। ଯେତେବେଳେ ମୋଶା ମେଷ ପାଳକ ଥିବା ସତ୍ତ୍ୱେ ସେ କଣ କଲେ ନା, ପ୍ରାନ୍ତରରେ ମେଷ ଚରଉଥିବା ସମୟରେ ଗୋଟିଏ ବୁଦା ଜଳୁଥିବା ସେ ଦେଖିଲେ। ଆଉ ସେ ବୁଦା ଜଳୁଥିବା ଦେଖି ସେ ପାଖକୁ ଗଲେ। କିନ୍ତୁ ସେ ବୁଦା ପାଖକୁ ଯେତେବେଳେ ସେ ଗଲେ, ସେଠି କଣ ହେଇଛି ନା, ବୁଦାରେ ନିଆଁ ଲାଗିଛି, ଅଗ୍ନି ଜଳୁଛି ସତ କଥା, କିନ୍ତୁ ବୁଦା କେବେ ପୋଡୁନାହିଁ ବା ଜଳୁନାହିଁ, ବୁଦା ନଷ୍ଟ ହଉନାହିଁ। ପ୍ରିୟ ବନ୍ଧୁଗଣ, ଏ କି ପ୍ରକାର ଅଗ୍ନି, ଏ କି ପ୍ରକାର ବୁଦା, ଯିଏ ସେ ବୁଦା ଭିତରେ, କଣ୍ଟା ବୁଦା ଭିତରେ କିମ୍ବା ସେ ଝାଡି ଭିତରେ ଅଗ୍ନି ଜଳୁଛି, ଅଥଚ ଅଗ୍ନିରେ ସେଇ ବୁଦା ଜଳି ପୋଡି ନଷ୍ଟ ହେଉନାହିଁ। ପ୍ରିୟ ବନ୍ଧୁଗଣ, ଏଇ ଯୋଉ ବୁଦା, ଏ ବୁଦା କଣ ଅଛି ନା କଣ୍ଟା ବୁଦା ଅଟେ। ଏଥିରେ କଣ ଅଛନ୍ତି? କିଏ ଅଛନ୍ତି? ଜଣେ ଲୋକ ଅଛନ୍ତି, ଜଣେ ପରମେଶ୍ୱରଙ୍କ ଦାସ, ପରମେଶ୍ୱରଙ୍କ ଦୂତ ଅଛନ୍ତି। ତଳକୁ ତଳକୁ ଯଦି ପଢିବେ, ଲେଖାଯାଏ ସେ ବୁଦା ମଧ୍ୟ ଯେତେବେଳେ ଜଳୁଛି, ଆଉ କେମିତି ଜଳୁଛି ବୋଲି ଯେତେବେଳେ ମୋଶା ଟିକେ ଆଗକୁ ଯାଇ ଦେଖିବାକୁ ବୁଲି ପଡିଲେ, ସେଇ ସମୟରେ ପରମେଶ୍ୱର କହିଲେ, ତୁମେ ଆଉ ଏଠାକୁ ଆସ ନାହିଁ ବୋଲି ସେ ଡାକ ଦେଲେ। କହିଲେ, ପରମେଶ୍ୱରଙ୍କ ଦୂତ କହିଲେ, ଏଠାକୁ ଆଉ ଆସ ନାହିଁ, ଆଉ ଯେ ପବିତ୍ର ସ୍ଥାନ ତମର ସେ ପାଦର ପାଦୁକା ତୁମେ ଖୋଲି ପକାଅ। ପ୍ରିୟ ବନ୍ଧୁଗଣ, କହିବାର କଥା ହଉଛି ଯେ ସେଇ ଦୂତ କିଏ ଥିଲେ, ତାକୁ ଯଦି ଆମେ ଜାଣିବାକୁ ଚାହିଁବା, ତାହେଲେ ଆମେ ପଢିବା ଦ୍ୱିତୀୟ ବିବରଣୀ ତାର 33ର 16 ପଦରେ। ସେଠି ଏମିତି ଲେଖା ଅଛି, ସେ ପରମେଶ୍ୱର କଣ କରନ୍ତି? ବୁଦା ଭିତରେ ରହନ୍ତି ବୋଲି ଲେଖା ଅଛି। ପରମେଶ୍ୱର ବୁଦା ମଧ୍ୟରେ ରହନ୍ତି, ବୁଦା ମଧ୍ୟରେ ପରମେଶ୍ୱର ରହନ୍ତି। ସେଇ ପରମେଶ୍ୱର କୋଉଠି ଅଛନ୍ତି? ବୁଦା ଭିତରେ। କାହିଁକିନା ସେ ଅଗ୍ନି ଭାବରେ ସେ ଯୋଉ ଅଗ୍ନି ଜଳୁଥିଲା ସେ ବୁଦା ଭିତରେ, ଯେତେବେଳେ ମୋଶା ଦେଖିଲେ, ସେଇ ବୁଦା କଣ ଥିଲା ନା, ଆଉ ସେ ବୁଦା ଭିତରେ କଣ ଥିଲା ନା ପରମେଶ୍ୱରଙ୍କ ଜଣେ ଦୂତ। ଆଉ ତାକୁ ବର୍ଣ୍ଣନା କରିଛନ୍ତି, ଦ୍ୱିତୀୟ ବିବରଣୀ ତାକୁ ରିପିଟ କରାଯାଇଛି ଯେ ପରମେଶ୍ୱର ବୁଦାରେ ଅବସ୍ଥାନ, ବୁଦାରେ ରହନ୍ତି, ବୁଦାରେ ଥିଲେ, ଆଉ ସେ ତାଙ୍କୁ ଡାକିଲେ। ପ୍ରିୟ ବନ୍ଧୁଗଣ, କହିବାର ଉଦ୍ଦେଶ୍ୟ ଦେଖିବା ଏ କଣ୍ଟା ବୁଦା କଣ? ଏ କଣ୍ଟା ବୁଦାକୁ ଯଦି ଆମେ ଜାଣିବାକୁ ଚାହିଁବା, ମୁଁ ସର୍ଟଲି ମୁଁ ବାଇବଲ ପଢିଦେଲି, ଆପଣଙ୍କୁ ସିମ୍ପଲି କହିବାକୁ ଚାହିଁବି। ମାଥିଉ ସୁସମାଚାର ତାର 13 ପର୍ବର 7 ପଦ, ପୁଣି ଆମେ ଯଦି ତାର ଅର୍ଥ ବୁଝିବାକୁ ଚାହିଁବା, ତାହେଲେ 22 ପଦକୁ ଆମେ ପଢିବା। 7 ପଦରେ ଲେଖା ଅଛି ଯେ ବୀଜ ବୁଣାଳିର ଘଟଣା ଆମେ ଜାଣୁ। ବୀଜ ଯେତେବେଳେ ଆପଣ ଦୃଷ୍ଟାନ୍ତ ବିଷୟ ଲେଖା ଅଛି, ଆଉ ଦୃଷ୍ଟାନ୍ତ ବିଷୟରେ ବୀଜ ବୁଣାଳିର ଦୃଷ୍ଟାନ୍ତ କହୁ କହୁ ପ୍ରଭୁ ଆଉ ସେଠି ଗୋଟେ କଥା କହିଲେ ଯେ କିଛି ବାଟ ପାଖରେ, କିଛି ପଥରିଆ ଭୂମିରେ, ଆଉ କିଛି କଣ୍ଟକ ବୁଦାରେ, ଆଉ କିଛି ଉର୍ବରା ଭୂମିରେ। ତ ଆମେ ଦେଖୁଛୁ କଣ୍ଟା ବୁଦାରେ ପଡିବାର ଅର୍ଥ କଣ ନା, କଣ୍ଟା ବୁଦା ହଉଛି କଣ? ଯୋଉମାନେ କି ସାଂସାରିକ ଜଞ୍ଜାଳରେ ଜଡିତ ରହନ୍ତି, ସେମାନେ କଣ୍ଟା ବୁଦା ସଦୃଶ ତାଙ୍କ ଜୀବନ। ଆଉ ସେମାନେ ପରମେଶ୍ୱରଙ୍କର ପାଇଁ କିଛି କରିବା ପାଇଁ ଚେଷ୍ଟା କରୁଥିବା ସତ୍ତ୍ୱେ ମଧ୍ୟ ସେଇ ସାଂସାରିକ ସମସ୍ତ ସମସ୍ୟା ସେମାନଙ୍କୁ କଣ କରେ? ଚାପି ପକାଏ। ସେ ସମସ୍ତ ସମସ୍ୟା ସେମାନଙ୍କୁ ଚାପି ପକାଏ। ସେମାନଙ୍କର ବ୍ୟକ୍ତିଗତ ଜୀବନର ଚାଲିଚଳନ, ସେମାନଙ୍କର ବ୍ୟକ୍ତିଗତ ଜୀବନ କହିବା ଉଠିବା, ସେମାନଙ୍କର ବସିବା ଜିନିଷ, କଣ ଖାଇବେ, କଣ ପିନ୍ଧିବେ, ତା ସାଙ୍ଗରେ ଅନେକ ପାପ ମଧ୍ୟ କଣ ହେଇଥାଏ ନା ତାକୁ ବାନ୍ଧି, ସେ ଜଡିତ ଭାବରେ ତାକୁ ବାନ୍ଧି ପକେଇଥାଏ। ସେଥିପାଇଁ ସେମାନେ କଣ କରନ୍ତି? ବଢି ପାରନ୍ତି ନାହିଁ। ଯଦି ବଢିବାକୁ ଚେଷ୍ଟା କଲେ ମଧ୍ୟ ବଢି ପାରନ୍ତି ନାହିଁ। ତାମାନେ ଆମେ ଏଠି ଜାଣୁଛୁ ଯେ ଯୋଉ କଣ୍ଟା ବୁଦାର ପ୍ରକୃତ ଅର୍ଥ କଣ ନା କଣ୍ଟକ ପରି ଯୋଉମାନେ କି ସଂସାର ସମସ୍ୟା, ପାପରେ ଜଡିତ, ଦୁର୍ବଳତାରେ ଜଡିତ, ମନ୍ଦରେ ଜଡିତ, ସେମାନେ ହଉଛନ୍ତି କଣ୍ଟା ବୁଦା ସଦୃଶ। ତ ଆମେ ଦେଖୁଛୁ ଯେତେବେଳେ ଅବ୍ରାହମ ସେଇ ବୁଦା ଭିତରେ ସେ ମେଷକୁ ଦେଖୁଛନ୍ତି, ସେ କଣ ହେଇଛନ୍ତି ନା କଣ୍ଟା ବୁଦା ଭିତରେ ରହିଛନ୍ତି। ଆଉ ତାଙ୍କର ଶିଙ୍ଗ କଣ ହେଇଛି ନା ସେ କଣ୍ଟା ବୁଦା ଭିତରେ, ସେ ଝାଡି ଭିତରେ ପଶି ଯାଇଛି। ପ୍ରିୟ ବନ୍ଧୁଗଣ, ମୋର କହିବାର ଅର୍ଥ ହଉଛି ଯେ ଆମମାନଙ୍କର ପାପ, ଆମମାନଙ୍କର ସମସ୍ୟା, ଆମମାନଙ୍କର ଦୁର୍ବଳତା, ଆମମାନଙ୍କର ଅଯୋଗ୍ୟତା, ଆମମାନଙ୍କର ଅବାଧ୍ୟତା କଣ କରିଛି ନା ପ୍ରଭୁଙ୍କୁ କଣ୍ଟକ ପରି ସେ ଫସେଇ ଦେଇଛନ୍ତି। ପରମେଶ୍ୱର ଫସେଇ ଦେଇଛନ୍ତି ଯୀଶୁ ପ୍ରଭୁ। ଅର୍ଥାତ୍ ସେଇ ଯୋଉ ମେଷ, ସେଇ ମେଷ କିଏ ଥିଲେ? ସ୍ୱୟଂ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଥିଲେ। ସ୍ୱୟଂ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଥିଲେ। ମାନେ ପୁରାତନ ନିୟମର ଯିହୋବା ଯିଏ, ନୂତନ ନିୟମର ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି। ତେଣୁକରି ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କଣ ହେଇଥିଲେ? କଣ୍ଟାର ଝାଡି ଭିତରେ। ଆମେ ଜାଣୁ ଯେ ଯେତେବେଳେ ତାଙ୍କୁ କ୍ରୁଶରେ କ୍ରୁଶାର୍ପିତ କରାଗଲା, ସେଇ ସମୟରେ ଲେଖାଯାଏ ତାଙ୍କ ଜୀବନରେ, ବ୍ୟକ୍ତିଗତ ଜୀବନରେ ପାପର ଲେଶ ନଥିଲା। ସେ ପାପ କରିନଥିଲେ, ତାଙ୍କ ଭିତରେ କୌଣସି ପ୍ରକାର ମନ୍ଦତା ନଥିଲା କିମ୍ବା କୌଣସି ଦୁର୍ବଳତା ନଥିଲା। ସେ ନିର୍ଦ୍ଦୋଷ ନିଷ୍ପାପ ଥିଲେ। ଆଉ ସେ କଣ କଲେ ନା ଜଗତର ସମସ୍ତ ପାପ, ଆମମାନଙ୍କର ପାପ, ଆମମାନଙ୍କର ଅବାଧ୍ୟତା, ଆମମାନଙ୍କ ଦୁର୍ବଳତା ନେଇ କଲେ କ୍ରୁଶକୁ ସେ ଚଢିଗଲେ, କ୍ରୁଶରେ ତାଙ୍କୁ ଚଢେଇ ଦିଆଗଲା। ପ୍ରିୟ ବନ୍ଧୁଗଣ, ଆଜି ସେଇ ପ୍ରକାର ଭାବରେ ପ୍ରଭୁ କଣ କରିଛନ୍ତି ନା ସେ କଣ୍ଟା ବୁଦା ଭିତରେ ଫସି ଯାଇଛନ୍ତି, କଣ୍ଟା ବୁଦା ଭିତରେ ଅଛନ୍ତି। ସେଇ କଣ୍ଟା ବୁଦାରେ ଫସିଥିବା ଯୋଉ ମେଷ ଆମେ ତା ଦେଖୁଛୁ, ସ୍ୱୟଂ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଗୋଟେ ନିଦର୍ଶନ। ଦିନ ଆସିବ, ସେ ସୁନିଶ୍ଚିତ ଭାବରେ ଏଇ ଜଗତର ସମସ୍ତ ସମସ୍ୟା, ଏ ଜଗତର ସମସ୍ତ ପ୍ରକାର ପାପ, ଦୋଷ, ଦୁର୍ବଳତାକୁ ନେଇ କଣ କରିବେ? ସେ କ୍ରୁଶରେ କ୍ରୁଶାର୍ପିତ ହେବେ, ଆମେ ଜାଣୁଛୁ। ସେଥିପାଇଁ କଣ୍ଟା ବୁଦା ଗୁଡିକ ହଉଛନ୍ତି କଣ ନା ଆମେ ଯୋଉମାନେ କି କଣ୍ଟକ ପରମେଶ୍ୱରଙ୍କର କାର୍ଯ୍ୟ କରିବାକୁ ଗଲାଙ୍କୁ, ପରମେଶ୍ୱରଙ୍କର ସେବା କରିବାକୁ, ପରମେଶ୍ୱର ପାଇଁ କିଛି କରିବାକୁ ଚେଷ୍ଟା ଆମେ କରୁଥିବା ସମୟରେ, ଅନେକ ସମୟରେ ଆମମାନଙ୍କ ଜୀବନରେ କଣ ହେଇଥାଏ ନା ଏ ଜଗତର ସମସ୍ତ ପ୍ରକାର ପାପ, ଦୁର୍ବଳତା, ଅଯୋଗ୍ୟତା ଆମମାନଙ୍କୁ ଚାପି ପକେଇଥାଏ। ଆଉ ସେଥିପାଇଁ ସେ ଆମମାନଙ୍କ ଭିତରେ କଣ ପ୍ରଭୁ ଆସିଲେ, ଲେଖାଯାଏ ସେ ଆମମାନଙ୍କ ସହିତ ଇମାନୁଏଲ ହେଲେ, ଆମମାନଙ୍କ ପାଖକୁ ଆସିଲେ, ଆମମାନଙ୍କର ପାପ, ଆମମାନଙ୍କ ଦୋଷ, ଆମମାନଙ୍କ ଅପରାଧ, ଆମମାନଙ୍କ ଦୁର୍ବଳତାକୁ ସେ କଣ କଲେ? ବହନ କଲେ। ଆମମାନଙ୍କ ଅପରାଧକୁ ସେ ବହନ କଲେ। ମୁଁ ଆପଣଙ୍କୁ ଗୋଟିଏ କଥା କହିବାକୁ ଚାହିଁବି, ବେଶୀ ସମୟ ନେବିନି। ଆମେ ଜାଣୁ ଯେତେବେଳେ ପୃଥିବୀକି ପରମେଶ୍ୱର ତିଆରି କଲେ, ସୃଷ୍ଟି କଲେ, ବନେଇଲେ, ହବା ଆଦମକୁ ବି ବନେଇଲେ, ଆଉ ସବୁ କିଛି ସେ ଏଦନ ଭାଟିରେ ରଖିଲେ ଏବଂ କଣ କଲେ ନା ଆଦମକୁ ସେ ଗୋଟେ ଇନଚାର୍ଜ ଭାବେ ସେଠି ରଖିଲେ ଯେ ତମେ ସବୁ ପରିଚାଳନା କରିବ। ଆଉ କଣ କଲେ ଇଏ ନା ତାକୁ ଦାୟିତ୍ୱ ଦେଲେ। ଦାୟିତ୍ୱ ଦେଲା ପରେ ଆଦମ କଣ କଲେ? କିଛି ତାଙ୍କର କଥାରେ ଅବାଧ୍ୟ ହେଲେ। ଆଦମ ତାଙ୍କ କଥାରେ ଅବାଧ୍ୟ ହେଲେ। ବାଧ୍ୟ ହେବା ପରେ, ଅବାଧ୍ୟ ହେଲା ପରେ କଣ କଲେ ନା ସେ ସ୍ତ୍ରୀର କଥାରେ ପଡିକି ସେ ଯୋଉ ବୃକ୍ଷର ଫଳ ଖାଇବା ପାଇଁ ମନା କରାଯାଇଥିଲା, ସେଇ ଫଳକୁ ସେ ଭୁଞ୍ଜିଲେ ବା ଖାଇଲେ। ସେ ସର୍ପ ହବାଙ୍କୁ ଦେଲା, ହବା ସେଇଠୁ ଆଦମକୁ ଦେଲେ, ଆଦମ ତାକୁ ଖାଇଲେ, ଯାହା ପରମେଶ୍ୱର ମନା କରିଥିଲେ। ତାମାନେ ପରମେଶ୍ୱରଙ୍କର ବାଧ୍ୟରେ ସେ ରହିପାରିଲେ ନାହିଁ, ପରମେଶ୍ୱରଙ୍କ ବାଧ୍ୟ ବିହୀନ ଜୀବନରୁ ସେ ହଟିଗଲେ। ଆଉ ସେ କଣ କଲେ? ପରମେଶ୍ୱରଙ୍କର ଆଜ୍ଞାଧୀନ ଭିତରେ ସେ ରହିଲେନି। ଆଉ ଯେତେବେଳେ ସେ ଫଳକୁ ଖାଇଦେଲେ, ଖାଇସାରିଲା ପରେ ସେମାନେ ଅନୁଭବ କଲେ ଯେ ସେମାନେ ଉଲଗ୍ନ ହେଇଛନ୍ତି। ତାପରେ ସେମାନେ କଣ କଲେ? ଆମେ ଦେଖୁଛୁ ସେମାନେ ଡିମ୍ବୁରି ପତ୍ର, ଡିମ୍ବୁରି ଗଛର ବୃକ୍ଷର ପତ୍ରକୁ ନେଇ ଆଉ ସେଇ ସେମାନେ ଘାଗରା କରି ତାକୁ ସେମାନେ ପିନ୍ଧିଲେ। କାରଣ ସେମାନେ ଜାଣିଲେ ଯେ ଆମେ ଉଲଙ୍ଗ ଅଛୁ। ତାଙ୍କର ଜ୍ଞାନ ଉନ୍ମୁକ୍ତ ହେଇଗଲା ଆଉ ସେମାନେ ଅନୁଭବ କଲେ ଯେ ଆମେ ଉଲଙ୍ଗ ଅଛୁ। ତାପରେ ସେମାନେ କଣ କଲେ? ସେ ଡୁଙ୍ଗୁରି ଗଛର ପତ୍ରକୁ ନେଇ ବା ବୃକ୍ଷର ପତ୍ରକୁ ନେଇ ସେମାନେ ଘାଗରା କରି ପିନ୍ଧିଲେ। ତାପରେ ପ୍ରଭୁ ଆସି ସେମାନଙ୍କୁ ପଚାରିଲେ ଯେ ତୁମେ କଣ କଲ, ତୁମେ କେମିତି ଜାଣିଲ ଯେ ତୁମେ ଉଲଙ୍ଗ ଅଛ? ଆଉ ସେମାନେ ତାଙ୍କର ସମସ୍ତ ବିଷୟକୁ ସେମାନେ ସେଠି ବର୍ଣ୍ଣନା କଲେ। ବର୍ଣ୍ଣନା କଲା ପରେ ପରମେଶ୍ୱର କଣ କଲେ ନା ତାଙ୍କୁ କଣ କଲେ? ଗୋଟେ ଚର୍ମର ବସ୍ତ୍ର ପିନ୍ଧାଇଲେ। ପ୍ରିୟ ବନ୍ଧୁଗଣ, ଗୋଟେ ଚର୍ମର ବସ୍ତ୍ର ପିନ୍ଧାଇଲେ। ସେ ଚର୍ମର ବସ୍ତ୍ର ତାଙ୍କୁ ପିନ୍ଧାଇଲେ। ଆମେ ଜାଣୁ ସେମାନେ ଗୋଟେ ବସ୍ତ୍ର ପିନ୍ଧିଥିଲେ, ସେମାନେ ଗୋଟେ ବସ୍ତ୍ର ପିନ୍ଧିଥିଲେ ତାଙ୍କ ନିଜସ୍ୱ ଢାଙ୍କିବା ପାଇଁ, ତାଙ୍କ ଶରୀର ଢାଙ୍କିବା ପାଇଁ ସେମାନେ ନିଜସ୍ୱ ବସ୍ତ୍ର ପିନ୍ଧିଥିଲେ। କଣ ପିନ୍ଧିଥିଲେ? ଡିମ୍ବୁରି ବୃକ୍ଷର ସେଇ ପତ୍ରକୁ ସେ ନେଇକରି ସେମାନେ ଆଉ ଘାଗରା ବନାଇ ପିନ୍ଧିଥିଲେ। କିନ୍ତୁ ତାହା କେବଳ ଶରୀର ଢାଙ୍କିବ, ତାହା ଆମର ବ୍ୟକ୍ତିଗତ ଏ ମାଂସମୟ ଶରୀରକୁ ଢାଙ୍କିବ, କିନ୍ତୁ ସେତିକି ଢଙ୍କା, ସେତିକି କଭରରେ ଚଳିବ ନାହିଁ। କାରଣ ଜଣେ ପରମେଶ୍ୱରଙ୍କ ଲୋକ, ଜଣେ ବିଶ୍ୱାସୀ, ପ୍ରଭୁଙ୍କର ଜଣେ ସେବକ ସେବିକା କୁ ସେଇ ବସ୍ତ୍ର ସୀମିତ ରଖିବ ନାହିଁ। ତା ପାଇଁ ଆମ ପାଇଁ ଆଉ ଗୋଟେ ଆଧ୍ୟାତ୍ମିକ ବସ୍ତ୍ର ଅଛି, ଯୋଉ ବସ୍ତ୍ରରେ କି ଆମେ ଢାଙ୍କି ହେବା। ସେଥିପାଇଁ ପ୍ରଭୁ କଣ କଲେ? ସେଇ ବସ୍ତ୍ର ସେମାନେ ଢାଙ୍କି ହେଲେ ସତ କଥା, ତଥାପି ପରମେଶ୍ୱର ସନ୍ତୁଷ୍ଟ ହେଲେ ନାହିଁ। ଆଉ କଣ କଲେ? ସେମାନଙ୍କୁ ଗୋଟେ ଚର୍ମର ବସ୍ତ୍ର ଦେଲେ। ଆଉ ସେ ଚର୍ମର ବସ୍ତ୍ର ଦେଲେ ତାର ଅର୍ଥ କଣ ନା ଚର୍ମ କୋଉଠୁ ଆସେ? ଗୋଟେ କୌଣସି ପଶୁରୁ ଶରୀରରୁ ହିଁ ଆସେ। ଆଉ ସେ ନିଶ୍ଚିତ ଭାବରେ ସେ ନିଶ୍ଚିତ କୌଣସି ପଶୁକୁ ସେମାନଙ୍କର ବଧ କରିଥିବେ। ସେ କୌଣସି ପଶୁକୁ ବଧ କଲା ପରେ ତାଠାରୁ ଚର୍ମ ନେଲା ପରେ ସେମାନଙ୍କୁ ସେ ବସ୍ତ୍ରକୁ ପ୍ରସ୍ତୁତ କରି ସେମାନଙ୍କୁ ପିନ୍ଧିବା ପାଇଁ ଦେଇଥିବେ। ପ୍ରିୟ ବନ୍ଧୁଗଣ, ଆମେ ଭାବୁଛୁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏ 2000 ସାଲ ପୂର୍ବରୁ ମୃତ୍ୟୁବରଣ କରିଥିଲେ, କିନ୍ତୁ ପ୍ରଭୁ କେବଳ ନୂତନ ନିୟମରେ ମୃତ୍ୟୁବରଣ କରିବା କଥା ଆମେ ଦେଖୁନାହୁଁ, କିମ୍ବା ଏ ପାଲେଷ୍ଟାଇନ ଦେଶରେ ମୃତ୍ୟୁବରଣ କରିବା ଆମେ ଦେଖୁନାହୁଁ। ଯୀଶୁଙ୍କର ଜନ୍ମ ପୂର୍ବରୁ ତାଙ୍କର ମୃତ୍ୟୁର ସଂକେତ ଆମେ ଦେଖୁଛୁ। ଆଦମଙ୍କ ସମୟରେ ହିଁ ସେ ଆମମାନଙ୍କ ପାଇଁ ମୃତ୍ୟୁ ହୋଇଅଛନ୍ତି। ଆମେ ଦେଖୁଛୁ ଯେତେବେଳେ ଆଦମକୁ ସେ ବସ୍ତ୍ର ପିନ୍ଧିବା ପାଇଁ ଦେଲେ, ସେଇ ବସ୍ତ୍ରର ପିନ୍ଧିବା ପାଇଁ ଦେବା ପାଇଁ ଗୋଟେ ପଶୁର ଆବଶ୍ୟକତା ଥିଲା। ଆଉ ସେ ପଶୁ ସ୍ୱୟଂ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଥିଲେ। ସେଇ ପଶୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଥିଲେ। ଯଦି ଆପଣମାନେ ଧ୍ୟାନ ଦେବେ ଯେ କେମିତି ଆମେ ପିନ୍ଧୁ, ଗାଲାତୀୟ ତାର 3:27 ଲେଖା ଅଛି, ଯେତେ ଲୋକ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ବାପ୍ତିଜିତ ହୋଇଅଛନ୍ତି, ପ୍ରତ୍ୟେକ କଣ କରିଛନ୍ତି? ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବସ୍ତ୍ର ସ୍ୱରୂପରେ ପରିଧାନ କରିଅଛନ୍ତି। ଯେତେ ଜଣ ବାପ୍ତିସ୍ମ ହୋଇଅଛନ୍ତି, ସମସ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବସ୍ତ୍ର ସ୍ୱରୂପରେ ପରିଧାନ କରିଅଛନ୍ତି। ଆଉ ବାପ୍ତିସ୍ମର ଅର୍ଥ କଣ? ଯଦି ଆମେ ରୋମୀୟ ତାର 6:3ରେ ପଢିବା, ଦେଖାଯାଉଛି ବାପ୍ତିସ୍ମର ଅର୍ଥ ହଉଛି ଖ୍ରୀଷ୍ଟଙ୍କ ସହିତ ମୃତ୍ୟୁବରଣ କରିବା।
ଖ୍ରୀଷ୍ଟଙ୍କ ସହିତ ମୃତ୍ୟୁବରଣ। ମାନେ ପରମେଶ୍ୱର କଲେ ନା ବାପ୍ତିସ୍ମ ଅଛି ମୃତ୍ୟୁ ସାଙ୍ଗେ ତୁଳନା କଲେ। ଆଉ ସେଇ ବାପ୍ତିସ୍ମ ଦ୍ଵାରା ଆମେ ଯୋଉ ନାମକୁ ଗ୍ରହଣ କରୁ, ତଦ୍ୱାରା ଆମେ ଖ୍ରୀଷ୍ଟଙ୍କୁ ବସ୍ତ୍ର ସ୍ୱରୂପରେ ପରିଧାନ କରୁ। ଖ୍ରୀଷ୍ଟଙ୍କୁ ଆମେ ବସ୍ତ୍ର ସ୍ୱରୂପରେ ପରିଧାନ କରୁ। ଅର୍ଥାତ୍ ସେ ସମୟରେ ଯେତେବେଳେ ଆଦମ ହବା ଥିଲେ, ସେଇ ସମୟରେ କଣ କଲେ? ପ୍ରଭୁ ନିଜେ ମୃତ୍ୟୁବରଣ କଲେ, ନିଜେ ବଳି ହେଲେ। ଆଉ ସେଇ ବଳି ଦ୍ଵାରା ସେ କଣ କଲେ? ସେ ବସ୍ତ୍ର ପରିଧାନ କରିବାକୁ ଆଉ ସେ ହବା ଆଦମକୁ ସେ ଦେଲେ। ତଦ୍ରୂପ ଆଜି ମଧ୍ୟ ଆମେ ଦେଖୁଛୁ, ଯେତେ ଲୋକ ଖ୍ରୀଷ୍ଟଙ୍କ ନାମରେ ବାପ୍ତିଜିତ ହେଉଛୁ, ସମସ୍ତେ ଖ୍ରୀଷ୍ଟଙ୍କୁ ବସ୍ତ୍ର ସ୍ୱରୂପରେ ଆମେ ମାନେ ପରିଧାନ କରୁଅଛୁ। ଅର୍ଥାତ୍ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଜି ମୃତ୍ୟୁବରଣ କରିନାହାନ୍ତି, ଆଦମଙ୍କ ସମୟ ଠାରୁ ସେ ମୃତ୍ୟୁବରଣ କରିଅଛନ୍ତି। ଆଦମଙ୍କ ସମୟ ଠାରୁ ସେ ଆମ ପାଇଁ ଜୀବନ ଦେଇଅଛନ୍ତି। ସେ ଆଦମଙ୍କ ଠାରୁ ଆମମାନଙ୍କ ପାଇଁ ସେ ଏକ ପବିତ୍ର ବସ୍ତ୍ର ଅର୍ଥାତ୍ ବାପ୍ତିସ୍ମର ଗୋଟେ ନିଦର୍ଶନକୁ ସେ ଦେଖାଇଛନ୍ତି। ତେଣୁ ଆଦମଙ୍କ ଠାରୁ ସେ ମୃତ୍ୟୁବରଣ କରିଅଛନ୍ତି। ଆଉ ସେଇ ଆଦମ କଣ କଲେ ନା ଯେତେବେଳେ ଅବାଧ୍ୟ ହେଲେ, ଆମେ ଦେଖୁଛୁ ବସ୍ତ୍ର ପିନ୍ଧି ସାରିଲା ପରେ ଅବାଧ୍ୟ ହେଲେ, ଆଉ ପରମେଶ୍ୱର ତାଙ୍କୁ କହିଲେ, ଆଉ ତମେ ଯେତେବେଳେ ସେ ବୃକ୍ଷର ଫଳ ଖାଇଲ, ସେଥିପାଇଁ ତମର କଣ ହେଲା? ଏ ଭୂମି ଶାପଗ୍ରସ୍ତ ହେଲା, ଏ ଭୂମି ଶାପଗ୍ରସ୍ତ ହେଲା। ଆଉ ସେଥିପାଇଁ କଣ ହେଲା ନା ଗୋଖର କଣ୍ଟା ଗଛ ଉଠିଲା, ଗୋଖର କଣ୍ଟାର ବୃକ୍ଷ ବା ଲତା ଉଠିଲା ବୋଲିକି ବର୍ଣ୍ଣନା କରାଯାଏ। ଯେତେବେଳେ ଆଦମ ଅବାଧ୍ୟ ହେଲେ, ଯେତେବେଳେ ଆଦମ ଅବାଟରେ ଗଲେ, ଯେତେବେଳେ ଆଦମ ପରମେଶ୍ୱରଙ୍କର କଥାର ବାହାରକୁ ଚାଲିଗଲେ, ତାପରେ ଭୂମି ଶାପଗ୍ରସ୍ତ ହେଲା। ଭୂମି ଶାପଗ୍ରସ୍ତ ହେଲା ପରେ ଗୋଖର କଣ୍ଟା ଗଛ ହେଲା, କାରଣ ତା ପୂର୍ବରୁ ଗୋଖର କଣ୍ଟା ଗଛ ପୃଥିବୀରେ ନଥିଲା। ତାପରେ ଗୋଖର କଣ୍ଟା ଗଛ ହେଲା। ଆଉ ସେଇ ଗୋଖର କଣ୍ଟା ଗଛ କଣ ହେଲା? ଦିନେ ଯୀଶୁ ଖ୍ରୀଷ୍ଟଙ୍କର ମୁଣ୍ଡର ମୁକୁଟ ପାଲଟିଲା। ଯୋଉ ଅବାଧ୍ୟର କଣ୍ଟା, ଯୋଉ ଅବାଧ୍ୟର ଆଉ ସେ ବୁଦା, ଯୋଉ ଅବାଧ୍ୟର ସେ କଣ୍ଟକ ତିଆରି ହେଲା ବା ଗଛ ସବୁ ବୃକ୍ଷ ସବୁ ଉଠିଲା, ସେଇ କଣ୍ଟକ ଗୁଡିକ କଣ ହେଲା? ଯୀଶୁ ଖ୍ରୀଷ୍ଟଙ୍କର ମୁଣ୍ଡରେ କଣ୍ଟାର ମୁକୁଟ ହେଲା। ତା ମାନେ ଅବାଧ୍ୟ ହେବା ଦ୍ଵାରା ଅନ୍ୟକୁ ଆମେ କଷ୍ଟ ଦଉ। ଅର୍ଥାତ୍ ମୁଁ ଅବାଧ୍ୟ ହେଇଛି, ମୋ ପ୍ୟାରେଣ୍ଟସ କଷ୍ଟ ଭୋଗିବେ। ସେଦିନ ଆଦମ ଅବାଧ୍ୟ ହେଲେ, ସେଥିପାଇଁ କଣ କଲେ? ସ୍ୱୟଂ ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କର ମୁକୁଟ ମୁଣ୍ଡରେ ଏକ କଣ୍ଟାର ମୁକୁଟ ପିନ୍ଧିବାକୁ ପଡିଲା। ଆମମାନଙ୍କର ଅବାଧ୍ୟତାର ଜୀବନ, ଆମମାନଙ୍କର ବ୍ୟତିକ୍ରମ ଜୀବନ, ଆମମାନଙ୍କର ପାପମୟ ଜୀବନ କଣ କରେ? ଆମମାନଙ୍କର ପ୍ୟାରେଣ୍ଟସ ମାନଙ୍କୁ କଷ୍ଟ ଦିଏ, ଆମମାନଙ୍କର ବାପା ମାନଙ୍କୁ, ଆମମାନଙ୍କର ମା ମାନଙ୍କୁ, ଆମମାନଙ୍କର ସିନିୟର ମାନଙ୍କୁ, ଆମମାନଙ୍କର ଅନ୍ୟ ମାନଙ୍କୁ, ଯୋଉମାନେ ଆମକୁ ଗାଇଡଲାଇନ ଦିଅନ୍ତି, ସେମାନଙ୍କୁ କଣ ହୁଏ ନା କଷ୍ଟ ହୁଏ। ଆମେ ଦେଖୁଛୁ ଆଦମ ଅବାଧ୍ୟ ହେବା ହେତୁରୁ କଣ ହେଲା ନା ସେ କଣ୍ଟା ବୃକ୍ଷ ଉଠିଲା, ଶାପଗ୍ରସ୍ତ ହେଲା ଭୂମି। ତାପରେ ସେଇ କଣ୍ଟା ଦିନକର ଘଟଣା ଆସିଲା ଆଉ ଯୀଶୁଙ୍କର ମସ୍ତକରେ କଣ୍ଟାର ମୁକୁଟ ପିନ୍ଧିବାକୁ ପଡିଲା। ପ୍ରିୟ ବନ୍ଧୁଗଣ, ମୋର କହିବାର କଥା ଅଛି, ଯେତେବେଳେ ଆମେ ଯୁବା ଯୁବତୀ ଭାବରେ ଆମେ ମାନେ ଅଛୁ, ସେଦିନ ଆମେ ଦେଖୁଛୁ ଆଦମଙ୍କର ଅବାଧ୍ୟ ଯୀଶୁଙ୍କ ମୁକୁଟରେ କଣ୍ଟାର ମୁକୁଟ ହେଇଗଲା। କିନ୍ତୁ ଇସାକଙ୍କର ବାଧ୍ୟତା କଣ ହେଇଗଲା? ଅବ୍ରାହମଙ୍କ ପାଇଁ ଆଶୀର୍ବାଦର କାରଣ ହେଇଗଲା। ଆମେ ଦେଖୁଛୁ ଆଦମଙ୍କର ଅବାଧ୍ୟ ସକାଶେ କଣ୍ଟାର ମୁକୁଟ ଯୀଶୁଙ୍କୁ ପିନ୍ଧିବା ପଡିଲା, ସେ କଣ୍ଟାର ମୁକୁଟକୁ ସିଏ ତିଆରି କଲେ। ଆଉ ଇସାକଙ୍କର ବାଧ୍ୟତାର ଜୀବନ କଣ ହଉଛି ନା ଅବ୍ରାହମକୁ ଆଶୀର୍ବାଦର କାରଣ କରିଲେ। ସେଥିପାଇଁ ଆମେ ଜାଣିବା ଦରକାର, ଆମେ ଯେତେବେଳେ ଆମମାନେ ଯଦି ବାଧ୍ୟ ସନ୍ତାନ ହବା, ଆମମାନେ ଯଦି ବାଧ୍ୟତାର ଭାବେ ରହିବା, ଆମେ ଯଦି ବାଧ୍ୟତାରେ ଚାଲିବା, ଆମେ ଯଦି ଆଜ୍ଞାକାରୀ ସନ୍ତାନ ହବା, ତାହେଲେ ସୁନିଶ୍ଚିତ ଭାବରେ ଆମମାନଙ୍କ ଜୀବନରେ ଆଶୀର୍ବାଦ ଆସିବ। ପୁଣି କେବଳ ସେତିକି ନୁହେଁ, ଆମେ ଆଶୀର୍ବାଦ ପାଇବା ଦ୍ଵାରା ଆମ ଦ୍ଵାରା ଅନେକ ଲୋକମାନେ ଆଶୀର୍ବାଦ ପାଇବେ। ଅବ୍ରାହମ ଆଶୀର୍ବାଦ ପାଇଲେ, ପୁଣି ତାଙ୍କ ଜରିଆରେ ସମଗ୍ର ପୃଥିବୀ ଲୋକମାନେ ଆଶୀର୍ବାଦ ପାଇଲେ। କିନ୍ତୁ ଯଦି ଅବାଧ୍ୟ ହେଉଛୁ, ତାହେଲେ ଅବାଧ୍ୟର ଅର୍ଥ ହଉଛି ଆମେ କଣ ତିଆରି କରୁଛୁ? ସେ କଣ୍ଟାର ଝାଡି ଆଉ କଣ୍ଟାର ବୁଦା ଆମେ ତିଆରି କରୁଛୁ, ଯୋଉ ଜାଗାରେ କି ସ୍ୱୟଂ ପ୍ରଭୁ ଯୀଶୁ ଖ୍ରୀଷ୍ଟ ବସିଥିବେ, ଯୋଉ ଜାଗାରେ କି ସ୍ୱୟଂ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମୁକୁଟ ବା କଣ୍ଟାର ମୁକୁଟ ତାଙ୍କ ମୁଣ୍ଡରେ ଲାଗିବ। ସେଥିପାଇଁ ପ୍ରିୟ ଯୁବା ଯୁବତୀ ମାନଙ୍କୁ ମୁଁ ଅନୁରୋଧ କରେ, ନିବେଦନ କରେ ଯେ ଆପଣମାନେ କୌଣସି ପ୍ରକାର ଅବାଧ୍ୟ ହୁଅନ୍ତୁ ନାହିଁ, ବାଧ୍ୟତାର ସନ୍ତାନ ହୁଅନ୍ତୁ। ବାଧ୍ୟତାରେ ଆଶୀର୍ବାଦ ଅଛି, ବାଧ୍ୟତାରେ ସ୍ନେହ ଶ୍ରଦ୍ଧା ପ୍ରେମ ଅଛି, ବାଧ୍ୟତା ଦ୍ଵାରା ପ୍ରଭୁଙ୍କର ଗୌରବ ହୁଏ। କିନ୍ତୁ ଯଦି ଅବାଧ୍ୟ ହେଉ, ତାହେଲେ ସୁନିଶ୍ଚିତ ଆମମାନଙ୍କ ଜୀବନରେ ଆଶୀର୍ବାଦ ନାହିଁ। ଆମମାନେ ଅନ୍ୟକୁ କଷ୍ଟ ଦେବା, ଆମମାନେ ଅନ୍ୟର ଜୀବନ ପାଇଁ ଆମମାନେ ଦୁଃଖଦାୟକ ହେବା। ତେଣୁକରି ପ୍ରଭୁ ଆମମାନଙ୍କୁ ଦୟା କରନ୍ତୁ, ପ୍ରଭୁ ଆମକୁ ଆଶୀର୍ବାଦ କରନ୍ତୁ ଯେ ଆମେମାନେ ଏଇ ଦିନ ଗୁଡିକରେ ବାଧ୍ୟ ସନ୍ତାନ ହବା, ବାଧ୍ୟରେ ରହିବା। ନଚେତ ଆମେ ଯଦି ଅବାଧ୍ୟ ହେବା, ତାହେଲେ ପ୍ୟାରେଣ୍ଟସ ଆମମାନଙ୍କ ବଡ ମାନଙ୍କୁ, ପୁଣି ଅନ୍ୟାନ୍ୟ ଯୋଉମାନେ ସିନିୟର ଅଛନ୍ତି, ଯୋଉମାନଙ୍କୁ ଗାଇଡଲାଇନ ଦିଅନ୍ତି, ସେମାନଙ୍କ ପାଇଁ ଆମେ କଣ୍ଟାର ମୁକୁଟ ତିଆରି କରିବା। ଆମେ କଣ୍ଟା ବୃକ୍ଷ ଅର୍ଥାତ ସେ ବୁଦା ତିଆରି କରିବା, ଯୋଉ ବୁଦା ଭିତରେ ସେଦିନ ମେଷ ପଶି ରହିଥିଲା, ଯୋଉ ବୁଦା ଭିତରେ, ଯୋଉ ବୁଦା କି ଆମେ ମାନେ ଆମମାନଙ୍କ ଜୀବନ ବୁଦା ପରିକା ଅଛି, ସେଇ ଭିତରେ ପ୍ରଭୁ ଯୀଶୁ ଆସି ପଶି ରହିଲେ। ଆମମାନଙ୍କର ପାପର ଭାର, ଆମମାନଙ୍କର ବୋଝ ସେ ନେଲେ ଆଉ ସେ ପଶି ରହିଲେ। ତେଣୁ ଆମମାନଙ୍କ ଦର୍ଜ ସକାଶେ ଅନ୍ୟମାନେ କୌଣସି ପ୍ରକାର କ୍ଷତି ନ ପାଆନ୍ତୁ, ବାପା ମା ଅନ୍ୟ ଭାଇମାନେ କେହି କ୍ଷତି ନ ପାଆନ୍ତୁ, ଏହା ଆମେ ପ୍ରାର୍ଥନା କରିବା। ପ୍ରଭୁ ଆଜି ଆମମାନଙ୍କୁ ଏଇ ସୁନ୍ଦର ବାକ୍ୟ ଦ୍ଵାରା ଆଶୀର୍ବାଦ କରନ୍ତୁ, ଦୟା କରନ୍ତୁ, ଯେପରି ଆସନ୍ତା ଦିନ ମାନଙ୍କରେ ଆମେ ବାଧ୍ୟ ହେବା। ସେ ପ୍ରକାର ପ୍ରଭୁ ଆମମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଏଇ ସମସ୍ତ ବାକ୍ୟ ଦ୍ଵାରା ପ୍ରଭୁ ଗୌରବ ପାଆନ୍ତୁ। ଆମେନ୍।